ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଟିପିକାଲ ୱେରେ ଚିଙ୍ଗୁଡ଼ିକୁ ବନେଇ ଯଦି ବୋର୍ ହୋଇଯାଇଛନ୍ତି, ତେବେ ଏମିତି ବନାନ୍ତୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ମୁଁ ଆଜି ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲରେ ଚିଙ୍ଗୁଡ଼ିର ଗୋଟେ ଷ୍ଟାର୍ଟର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ନିଶ୍ଚୟ ପସନ୍ଦ ଆସିବ। ତ ଆସନ୍ତୁ, ଡେରି ନକରି ଏଇଟା ଷ୍ଟାର୍ଟ କରିବା। ଏଠି ମୁଁ କିଛି ଚିଙ୍ଗୁଡ଼ି ନେଇଛି। ତାର ସ୍କିନ୍କୁ ମୁଁ ଭଲରେ ପରିଷ୍କାର କରି ଛଡ଼େଇ ନେଇଛି ଏବଂ ଭଲରେ ଧୋଇ ନେଇଛି। ଏଥିରେ ଗୋଟେ ବଡ଼ ଚାମଚ ରସୁଣକୁ ଆଡ଼୍ କରିନେବା। ମୁଁ ରସୁଣକୁ ଗ୍ରେଟ୍ କରିକି ନେଇଛି। ଆଉ ଅଳ୍ପ କିଛି ଲୁଣ ଦେଇକି ଏଟାକୁ ଭଲରେ ଏମିତି ମିଶାଇ ନେବା। ଭଲରେ ମିଶାଇ ନେଲା ପରେ 10ରୁ 15 ମିନିଟ୍ ପାଇଁ ୟାକୁ କଭର୍ କରିନେଇ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମର 10-15 ମିନିଟ୍ ପରେ ଏଥିରୁ କେତେ ପାଣି ରିଲିଜ୍ ହେଇଛି। ଆମେ ଲୁଣ ଆଡ଼୍ କରିଥିଲେ ନା, ସେଥିପାଇଁ ଆମେ ଏଇ ପାଣି ଗୁଡ଼ାକୁ ଭଲରେ ବାହାର କରି ନେବା। ଏଇ ଦେଖନ୍ତୁ, ମୁଁ ପାଣିକୁ ଭଲରେ ଏମିତି ବାହାର କରି ନେଇଛି, ଆଉ ଟିକେ ବି ପାଣି ନାହିଁ। ପାଣି ଏମିତି ରହିଲେ କ'ଣ ହେବ ନା, ଆମେ ଯେତେବେଳେ ଏଇଟା ଫ୍ରାଏ କରିବା, ଏଇଟା ବହୁତ ଛିଟିକି ଥାଏ ତେଲ। ଏଥିରେ ଏବେ 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ତା ସହିତ 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଦେଇ ସାରିଲା ପରେ ୟାକୁ ଭଲରେ ଏମିତି ମିଶାଇ ନେବା। ଏଟାକୁ ଏମିତି ଭଲରେ ମିଶାଇ ନେଲେ ଆମର ଏଇଟା ମ୍ୟାରିନେଟ୍ ଚିଙ୍ଗୁଡ଼ିଟା ବହୁତ ଭଲରେ ହେଇଥାଏ। ଏବେ ଏଥିରେ ଏମିତି ଅଳ୍ପ ଟିକେ ଲେମ୍ବୁକୁ ଚୁପୁଡ଼ି ନେବା ଏବଂ ତାକୁ ଏମିତି ଭଲରେ ମିଶାଇ ନେବା। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ନନଭେଜ୍ ରେସିପି ଅପଲୋଡ଼ ଅଛି। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏଇ ଦେଖନ୍ତୁ, ଆକୁ ଏମିତି ଭଲରେ ମିଶାଇ ନେଲା ପରେ 15ରୁ 20 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ପ୍ଲେଟ୍ରେ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିନେଉଛି। 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ 4 ଟେବଲ୍ ସ୍ପୁନ୍ ମୁଁ ଏଠି ମଇଦାକୁ ଆଡ଼୍ କରୁଛି। ଏଇ ଦୁଇଟି ଯାକକୁ ଭଲରେ ମିଶାଇ ନେବା ଏବଂ ସାଇଡ଼୍ କରିନେବା। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ଲେଟ୍ ନେଇଯିବା। ତା ଦେହରେ ଗୋଟେ କପ୍ ମୁଁ ଏଥିରେ ବ୍ରେଡ଼୍ କ୍ରମ୍ସ ଆଡ଼୍ କରିନେଉଛି। ଏଇ ବ୍ରେଡ଼୍ କ୍ରମ୍ସରେ ମୁଁ ହାଫ୍ ଟି ସ୍ପୁନ୍ ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରୁଛି। ରେଡ଼୍ ଫୁଡ଼୍ କଲର୍ ଏଠି ଟୋଟାଲି ଅପସନାଲ୍ ଅଛି। ମୁଁ ଯେହେତୁ ଭୋଜି ଷ୍ଟାଇଲ୍ରେ ଏଇଟା ବନାଉଛି, ତ ସେଥିପାଇଁ ଟିକେ ଏଇଟା ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଇଟା ସ୍କିପ୍ କରିକି ଏଇ ରେସିପିକୁ ବନେଇ ପାରିବେ। ଫୁଡ଼୍ କଲର୍କୁ ବ୍ରେଡ଼୍ କ୍ରମ୍ସରେ ଆଡ଼୍ କରିନେଲା ପରେ ଭଲରେ ଏମିତି ମିଶାଇ ନେବା। ମିଶାଇ ନେଲା ପରେ ଆକୁ ଏବେ ସାଇଡ଼୍ କରିଦେବା। ବର୍ତ୍ତମାନ ଆମେ ଗୋଟେ ବାଉଲ୍ ନେଇଯିବା। ତା ଦେହରେ ଗୋଟେ ଅଣ୍ଡାକୁ ଭାଙ୍ଗିକି ଆଡ଼୍ କରିନେବା। ଅଣ୍ଡାକୁ ଭାଙ୍ଗିକି ଆଡ଼୍ କରିନେଲା ପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ପାଖାପାଖି ଗୋଟେ ପିଞ୍ଚ ହେବ ଆଡ଼୍ କରିନେବା। ତାପରେ ଏଟାକୁ ଏମିତି ଭଲରେ ମିଶାଇ, ଅଣ୍ଡାକୁ ତ ଆମେ ଭଲରେ ମିଶାଇ ନେଇ ସାରିଲାଣି। ବର୍ତ୍ତମାନ ଆସନ୍ତୁ ଆମେ ଚିଙ୍ଗୁଡ଼ିକି ଦେଖିନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭଲରେ ମ୍ୟାରିନେଟ୍ ହେଇଗଲାଣି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ। ମୁଁ ଏଠି କିଛି ଷ୍ଟିକ୍ସ ବା ସ୍କ୍ୟୁର ନେଇଛି। ଏଇ ଷ୍ଟିକ୍କୁ ୟୁଜ୍ କରିବାର 15 ମିନିଟ୍ ପୂର୍ବରୁ ଏମିତି ପାଣିରେ ବତୁରାଇ ନେବା। ଏମିତି ପାଣିରେ ବତୁରାଇ ନେଲେ କ'ଣ ହେବ ନା, ଆମେ ଯେତେବେଳେ ଏଇ ଚିଙ୍ଗୁଡ଼ିକୁ ଫ୍ରାଏ କରିବା, ଏଇଟା ଆରାମସେ ବାହାରି ଆସିଥାଏ ଷ୍ଟିକ୍ରୁ, ନଚେତ ଏଇଟା ଲାଖିକି ଷ୍ଟିକ୍ରେ ରହିଯାଇଥାଏ। ଏଇ ଦେଖନ୍ତୁ, ଏଇ ଷ୍ଟିକ୍ରେ ଏମିତି ଚିଙ୍ଗୁଡ଼ିକୁ ଆରେଞ୍ଜ କରିନେବା। ଏଇ ଗୋଟେ ଷ୍ଟିକ୍ରେ ଆପଣମାନେ ଦୁଇଟା କି ତିନିଟା ଚିଙ୍ଗୁଡ଼ିକୁ ସେଟ୍ କରିପାରିବେ। ଏଇ ଦେଖନ୍ତୁ, ଏମିତି ହିଁ ମୁଁ ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ଆରେଞ୍ଜ କରିନେଇଛି ଷ୍ଟିକ୍ରେ। ବର୍ତ୍ତମାନ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ମଇଦା ଓ କର୍ଣ୍ଣଫ୍ଲୋରର ଯେଉଁ ମିକ୍ସ କରିଥିଲେ, ସେଥିରେ ଚିଙ୍ଗୁଡ଼ିରେ ଗୋଟେ କୋଟ୍ ଲଗାଇ ନେବା। ଏମିତି ହିଁ ଲଗାଇ ନେଲା ପରେ ତାପରେ ଆମେ ଏଠି ଅଣ୍ଡାର ବ୍ୟାଟରରେ ଭଲରେ କୋଟ୍ କରିନେବା। ଅଣ୍ଡାର ବ୍ୟାଟରଟା ଯେମିତି ଚିଙ୍ଗୁଡ଼ିରେ ଭଲରେ ଲାଗିଯିବ। ଅଣ୍ଡାର ବ୍ୟାଟରରେ କୋଟ୍ କରିସାରିଲା ପରେ ତାପରେ ଆମେ ବ୍ରେଡ଼୍ କ୍ରମ୍ସରେ କୋଟ୍ କରିନେବା। ଏଇ ଦେଖନ୍ତୁ, ବ୍ରେଡ଼୍ କ୍ରମ୍ସରେ ଏମିତି ଗୋଟେ ଥିକ୍ କୋଟିଂ ଲଗାଇ ନେଲା ପରେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ଆଉ ସବୁ ଗୁଡ଼ିକୁ କୋଟ୍ କରିନେବା। ଏଇ ଦେଖନ୍ତୁ, ମୁଁ ଏଇ ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ଏମିତି କୋଟ୍ କରି ନେଇଛି। ବର୍ତ୍ତମାନ ଆସନ୍ତୁ ଆକୁ ଫ୍ରାଏ କରିବା ପ୍ରୋସେସ୍କୁ ଯିବା। ଫ୍ରାଏ କରିବା ପାଇଁ ଏମିତି କିଛି ଚଟକା ଜାଗା ନେବେ। ଚଟକା ଜାଗା ନେଲେ କ'ଣ ହେବ ନା, ଆମର ଅଳ୍ପ ତେଲରେ ଏଇଟା ଆରାମସେ ଫ୍ରାଏ ହେଇପାରିଥାଏ। ଆପଣଙ୍କର ତେଲର କ୍ୱାଣ୍ଟିଟି ଅନୁସାରେ ଯେତିକି ଷ୍ଟିକ୍ ଜାଗା ହେବ, ଆପଣମାନେ ସେତିକି ଆଡ଼୍ କରିନେବେ। ମୋର ଏଠି ଚାରିଟା ଜାଗା ହେଉଛି, ତ ମୁଁ ଏଠି ଚାରିଟା ଷ୍ଟିକ୍କୁ ଆଡ଼୍ କରିନେଉଛି। ଗୋଟେ ସାଇଡ଼୍ ଏମିତି ହେଇଗଲା ପରେ ତାପରେ ଆମେ ଏଇଟା ଓଲଟାଇବା।
ଚିଙ୍ଗୁଡ଼ିର ଦୁଇପଟ ସାଇଡ଼୍ ଯାକ ଭଲରେ କ୍ରିସ୍ପି ହୋଇ ଫ୍ରାଏ ହୋଇଗଲା ପରେ ତାପରେ ଆମେ ଏଇଟା ତେଲରୁ ବାହାର କରିନେବା ଏବଂ ଏଇ ସେମ୍ ପ୍ରୋସେସ୍ରେ ଅଲଗା ଚିଙ୍ଗୁଡ଼ି ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ବର୍ତ୍ତମାନ ଆମର ସବୁ ଚିଙ୍ଗୁଡ଼ି ଗୁଡ଼ିକ ଫ୍ରାଏ ହେଇଗଲାଣି। ଏବେ ଆସନ୍ତୁ ସର୍ଭ କରିବା ପ୍ରୋସେସ୍କୁ ଯିବା। ଏଇ ଚିଙ୍ଗୁଡ଼ିକୁ ମୁଁ ବେଶୀ କିଛି ନାହିଁ, ଲେମ୍ବୁ ଓ ପିଆଜ ଏମିତି କଞ୍ଚା ଲଙ୍କାକୁ ଟିକେ ହାଲକା ଫ୍ରାଏ କରିନେଇଛି, ତା ସହିତ ଏଇଟା ସର୍ଭ କରିଛି। ଏ ଦେଖନ୍ତୁ, ଏହି ଚିଙ୍ଗୁଡ଼ିକୁ ଆପଣମାନେ ଷ୍ଟାର୍ଟର ରୂପେ ସର୍ଭ କରିପାରିବେ, ଭାତ ରୁଟି ସହିତ ସାଇଡ଼୍ ଆଇଟମ୍ ରୂପେ ମଧ୍ୟ ସର୍ଭ କରିପାରିବେ। ଯଦି ଆପଣମାନଙ୍କୁ ମୋର ଏହି ଚିଙ୍ଗୁଡ଼ି ରେସିପିଟି ପସନ୍ଦ ହେଇଥାଏ, ତାହେଲେ ଆପଣମାନେ ଆଗ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।